ଓଡ଼ିଶାବାସୀଙ୍କ ସମର୍ଥନ ବିଜୁ ଜନତା ଦଳ ସହ ରହିଛି ବୋଲି ପ୍ରମାଣିତ କରିଛି ପଞ୍ଚାୟତ ନିର୍ବାଚନର ଫଳାଫଳ। ବର୍ତ୍ତମାନ ସମୟରେ ସବୁଆଡ଼େ ଗୋଟିଏ ଟ୍ୟାଗ୍ଲାଇନ୍ ଟ୍ରେଣ୍ଡ କରୁଛି, ପୋଛି ନେଲା ବିଜେଡି। ଅଧିକ ପଛକୁ ନ ଯାଇ ମାତ୍ର ପୂର୍ବ ବର୍ଷକୁ ବିଚାର କଲେ ଚିତ୍ର ପୂରାପୂରି ସ୍ପଷ୍ଟ ଯେ ଲୋକଙ୍କ ପ୍ରଥମ ପସନ୍ଦ କେବଳ ଆଉ କେବଳ ବିଜେଡି। ଏମିତିକି ଯେଉଁ କେତେଟା ଗଡ଼ ବିଜେପିର ଥିଲା, ତାହା ବି ହାତରୁ ଖସିଯାଇଛି। ସିଧାସଳଖ କହିବାକୁ ଗଲେ ବିଜେପି ଗଡ଼ରେ ହିଁ ବିଜେପିକୁ ଧୂଳି ଚଟାଇଛି ବିଜେଡି। ପ୍ରାୟତଃ ସବୁ ଜିଲ୍ଲାରେ ଫେଲ୍ ମାରିଛି ବିଜେପିର ରଣନୀତି। ଅନ୍ୟପଟେ କଂଗ୍ରେସ ଦଳ ମଧ୍ୟ ନିର୍ବାଚନୀ ମଇଦାନରେ ସ୍ଥିତି ବଞ୍ଚାଇବାକୁ ବହୁତ ସଂଘର୍ଷ କରିଥିଲା, ମାତ୍ର ଲୋକଙ୍କ ସମର୍ଥନରେ ସବୁ ରେକର୍ଡ ଭାଙ୍ଗିଛି ବିଜୁ ଜନତା ଦଳ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ରେକର୍ଡ ସହ ବିଜୟ ହାସଲ କରିଛି। ଘୋଷଣା ହୋଇଥିବା ଶେଷ ଫଳାଫଳ ଅନୁସାରେ 852ଟି ଜୋନ୍ ମଧ୍ୟରୁ 766ଟି ଜୋନ୍ରେ ବିଜେଡି ବାଜିମାତ କରିଛି। ବିଜେପି 42ଟି ଆସନ ହାତେଇଥିବା ବେଳେ 37ଟି ଆସନ ହାତେଇଛି କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳ ହାତେଇଛନ୍ତି ମାତ୍ର 7ଟି ଆସନ। ପଞ୍ଚାୟତ ଫଳାଫଳରେ ନିରାଶ ହୋଇଛି ବିଜେପି। 2017 ନିର୍ବାଚନରେ ଯାହା ମିଳିଥିଲା, 2022ରେ ସେତକ ବି ମିଳିଲା ନାହିଁ। ପୂର୍ବଥର ବିଜୟ ହାସଲ କରିଥିବା ତିନି ପ୍ରମୁଖ ଜିଲ୍ଲା ଯଥା ମୟୂରଭଞ୍ଜ, କଳାହାଣ୍ଡି, ମାଲକାନଗିରିରେ ଏଥର ବିଜେପି ପରାଜୟର ସାମ୍ନା କରିଛି। ଏହାର ମୁଖ୍ୟ କାରଣ ହେଉଛି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବାରେ ସମର୍ଥ ହୋଇଛି ବିଜେଡି। ବିଜେଡିର ସ୍ୱଚ୍ଛ ଆଭିମୁଖ୍ୟ ତଥା ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଓଡ଼ିଶାବାସୀଙ୍କୁ ଆକର୍ଷିତ କରିଛି। ଭଦ୍ରକ, ଝାରସୁଗୁଡ଼ା, ଯାଜପୁର ଓ ଦେବଗଡ଼ରେ କ୍ଲିନ୍ ସ୍ୱିପ୍ କରିଛି ବିଜେଡି। ବିଜେପିର ଗଡ଼ କୁହାଯାଉଥିବା ମୟୂରଭଞ୍ଜ ଜିଲ୍ଲାରେ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ସହ ଦଳର ସ୍ୱଚ୍ଛ ଆଭିମୁଖ୍ୟକୁ ଜିଲ୍ଲାବାସୀଙ୍କ ପାଖରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦଳର ସାଂଗଠନିକ ସମ୍ପାଦକଙ୍କ ରଣନୀତି ଆଗରେ ଫେଲ୍ ମାରିଥିଲା ବିରୋଧୀଙ୍କ ରଣନୀତି। ଅନ୍ୟପଟେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ବହୁମାତ୍ରାରେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଜନମତ ଦଳର ସେବା ସଂକଳ୍ପକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, ରାଇସିଙ୍ଗ Odisha.